7 ବର୍ଷର ଲୁଚକାଳି ପରେ ଶେଷରେ ପୋଲିସ ହାତରେ ଧରାପଡ଼ିଛି ଜଣେ ଅଭିଯୁକ୍ତ। ବହୁ ଚର୍ଚ୍ଚିତ କଟକ ମାଲଗୋଦାମର ଡାଲି ବ୍ୟବସାୟୀ ମହମ୍ମଦ ୟାକୁବ ଓରଫ ଫାରୁକ ହତ୍ୟା ଘଟଣାରେ ଫେରାର ଥିବା ଜଣେ ଅଭିଯୁକ୍ତକୁ 7 ବର୍ଷ ପରେ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ଜଗତସିଂହପୁରର ଦୀପକ ନାୟକ। ଦୀପକକୁ ଗିରଫ କରାଯିବା ସହ ତା ନିକଟରୁ ଗୋଟିଏ ବନ୍ଧୁକ ଏବଂ ଦୁଇଟି ଗୁଳି ଜବତ କରାଯାଇଛି। ଗତ 2014 ମସିହାରେ ହୋଇଥିବା ଏହି ହତ୍ୟାକାଣ୍ଡ ପଛରେ ଧଳ ସାମନ୍ତ ଭ୍ରାତାଙ୍କ ସମ୍ପୃକ୍ତି ଥିବାବେଳେ ଦୀପକ ମଧ୍ୟ ଏହି ହତ୍ୟାକାଣ୍ଡ ମାମଲାରେ ସାମିଲ ଥିଲା। ଦୀର୍ଘ 7 ବର୍ଷ ପର୍ଯ୍ୟନ୍ତ ପୋଲିସ ସହ ଲୁଚକାଳି ଖେଳିବା ପରେ କିଛିଦିନ ତଳେ କଟକ ଆସିଥିଲା ଦୀପକ। ତେବେ ପୁଣି ଥରେ ପୋଲିସ ଆଖିରେ ଧୂଳି ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ କଟକ ରେଳ ଷ୍ଟେସନରେ ପୋଲିସ ତାକୁ କାବୁ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଶଙ୍କର ଆଲିଆସ୍ ଦୀପକ ନାୟକ ଏଥିରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏକି କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତା ଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଥିଲା ଏବଂ ଏଇ ଯେଉଁ ଘଟଣା ପଛରେ ମାନେ ଏଙ୍କର ପ୍ରରୋଚନାରେ ହତ୍ୟାକାଣ୍ଡ ଘଟିଥିଲା ବୋଲି ତଦନ୍ତରୁ ଆସିଥିଲା। ଦୀର୍ଘ 7 ବର୍ଷ ଧରି ଫେରାର ରହି ସିଏ ରାଜ୍ୟ ବାହାରକୁ ଚାଲିଯାଇଥିଲା ଏବଂ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ତାକୁ ରାଜ୍ୟ ବାହାରକୁ ଚାଲିଯିବା ପାଇଁ ଉଦ୍ୟତ ହେବା ସମୟରେ ରେଲୱେ ଷ୍ଟେସନ ପାଖ ଅଞ୍ଚଳରୁ ଗିରଫ କରିବାରେ କଟକ ପୋଲିସ ସଫଳ ହେଇଛି। ତା ପାଖରୁ ଗୋଟେ ପିସ୍ତଲ, 2 ରାଉଣ୍ଡ ଗୁଳି ଜବତ ହେଇଛି। ଶଙ୍କର ଜଣେ କୁଖ୍ୟାତ ଅପରାଧୀ ଥିଲା। 2012-13ରେ ତା ନାଁରେ କେସ୍ ଥିଲା ଏବଂ 2014ରେ ଏହି ହତ୍ୟାକାଣ୍ଡ ଘଟେଇଲା ପରେ ସେ ଫେରାର ହେଇଯାଇଥିଲା। ଆଉ ତାର ଧଳ ସାମନ୍ତ ଭ୍ରାତାଦ୍ୱୟଙ୍କ ସହିତ ଘନିଷ୍ଠ ଅପରାଧିକ ସମ୍ପର୍କ ଥିଲା, ଯେଉଁଟା ତଦନ୍ତରୁ ଜଣାପଡ଼ିଛି।
କଟକରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।